ପୁଣି ବଢ଼ିଲାଣି ଲୁଟେରାଙ୍କ ଉତ୍ପାତ। କେଉଁଠି ବନ୍ଧୁକ ଦେଖାଇ ଲୁଟ୍ କରୁଛନ୍ତି ତ ଆଉ କେଉଁଠି ଭୁଜାଲି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଆଳ ପଞ୍ଚାୟତ ପରହଂସପୁର ଗ୍ରାମ ନିକଟରେ। ସେହି ଗ୍ରାମ ନିକଟ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ଏକ ପଲସର ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଯାଉଥିବା ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଓ ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ, ପରହଂସପୁରଠାରେ ଥିବା ଦେହୁରୀ ପେଟ୍ରୋଲ ପମ୍ପର ମ୍ୟାନେଜର ସଞ୍ଜୟ ମାଲିକଙ୍କ ଘରକୁ ୨,୭୫,୦୦୦ ଟଙ୍କା ନେଇ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଫଲୋ କରିଥିଲେ। ତେବେ ସଞ୍ଜୟ କିଛି ବାଟ ଯିବା ପରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଏକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍ରେ ଚାପି ଦେଇଥିଲେ ଓ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାନ୍ଧରୁ ଏୟାର ବ୍ୟାଗ୍ଟି ଛଡ଼ାଇ ନେଇଥିଲେ। ତେବେ ବେଶ କିଛି ଦିନ ବ୍ୟବଧାନ ପରେ ପଲସର ଗାଡ଼ି, ବନ୍ଧୁକ, ଭୁଜାଲି, ରାଜରାସ୍ତାରେ ଲୁଟ୍ ଆଦି ପୁଣି ଆରମ୍ଭ ହୋଇଛି, ଯାହାକି ପୋଲିସର ଅପାରଗତା ଓ ବିଫଳତାକୁ ସୂଚାଉଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।